ତମେ ଯଦି ସାର୍ ଡାଇରେକ୍ଟ ମାଇଣ୍ଡ ବାଲା ବୋଲେ ନାହିଁ ସାର୍, ଆମେ ପାଞ୍ଚ ଲୋକ କଥା ଶୁଣି ନାହିଁ ସାର୍। ଆଜି କ'ଣ ପାଇଁ ଆସିଲେ? କ'ଣ ପାଇଁ ହେଲେ ସାର୍? ଶୁଣନ୍ତୁ, କ'ଣ ପାଇଁ ଆସିଲେ ଆଜି? କ'ଣ ପାଇଁ ହେଲେ ବୋଲୁଛୁ?
କଣ ବୋଲୁଛୁ? ମୁଁ କିଛି କହିପାରିବିନି।
ହଁ?
ତମେ କିଏ? ତମକୁ ଉତ୍ତର
ଆଲାଉନ୍ସ କରୁଛ।
ଆମେ କିଏ? ଆପଣ କିଏ?
ହଁ, ଆପଣ କିଏ?
ଏ ଗାଁ
ପାଇଁ ଆସିଛ କି? ହଁ ହଁ, ତୁମେ କିଏ ବୋଲୁଛୁ କଥା?
ଏ ଜିନିଷ ଭଲ ନାହିଁ।
ଗାଳି ଗଲଜ ନୁହେଁ, ମତେ ଲାତ ବିଧାନ କହିଥା, ମତେ ପୁରା ଧକ୍କା ମାରିକି ଚେୟାର ଘରେ ପକେଇବା, ମୁଁ ଲୁଟିକି ପଡ଼ିବା। ଆମର ଗୋଟେ ପିଲାକୁ ନିତକ ଭାବରେ ପିଟିଛନ୍ତି ଆଜ୍ଞା। ତାକୁ ଆମେ ଏତେ ପୁରା ପାହାଡ଼ିଆ ଜାଗା, ଅନେକ ଜାଗାରେ ନେଟୱାର୍କ ଧରୁନି, କୋଉଠି ଡାକ୍ତରଖାନା ଆମେ ଯାଇନୁ, ଆମେ କଳରେ ଅନ୍ୟ ଆଡ଼େ ପଳେଇ ଆସିଛୁ। ବାଟରେ ସମସ୍ତେ ଆମକୁ ଏଠି ଭେଟିଛନ୍ତି। ଆମେ ଯାଉଛୁ ଗୋଟେ ହସ୍ପିଟାଲକୁ ତାକୁ ନେଇକି ପିଲାକୁ। ନାଇଁ, ମତେ ଗୁଣ୍ଡ ଶ୍ରେଣୀର ଲୋକ ନୁହନ୍ତି। ସେ କହୁଛନ୍ତି ବିଜେପି ବିରୁଦ୍ଧରେ କିଛି କହିପାରିବନି। ଗୁଣ୍ଡ ଶ୍ରେଣୀୟ କଣ? ସେ ତ ସବୁ ବିଜେଡି ଲୋକ। ଶ୍ରେଣୀୟ କଣ ଏଠି? ସେ ନିଜେ କହୁଛନ୍ତି ଏଠିକିଆ ବିଜେଡି ବିଷୟରେ କହିପାରିବନି, ସବୁ ବାହାରି ଦଉଛି। ଆଉ ଗୁଣ୍ଡା ଶ୍ରେଣୀୟ କଣ? ମାନେ ଗୁଣ୍ଡା ଶ୍ରେଣୀୟ କହିକି ବିଜେପିକୁ ସୁରକ୍ଷା ଦେବା ଉଚିତ ନୁହେଁ। ମାନେ ସମସ୍ତେ ବିଜେଡି ଲୋକ, ଚାଷୀ ଲୋକ ଏଥିପାଇଁ ହେଲା। କିନ୍ତୁ ତାଙ୍କର କିଛି ଲାଭ ହଉଛି। ମୁଁ କାଶୀପୁର ଭଳିଆ ଗୋଟେ ସମ୍ପୂର୍ଣ୍ଣ ଅନୁନ୍ନତ ଅଞ୍ଚଳରେ କୋଉଠି 30-40 ଜଣ ଲୋକ ଛିଡା ହେଇଥିଲେ, ମୁଁ ତାଙ୍କୁ ଭାଷଣ ଦଉଛି। ତେଣୁକରି ଯାହା କଲେଣି ସେଟା ଓଡ଼ିଶା ସାରା ଜାଣିଗଲେ। ତାଙ୍କର ଲାଭ କଣ ହଉଛି? ତାଙ୍କର ତ ବହୁତ କ୍ଷତି ହଉଛି ଆଜ୍ଞା। ୟା ଦ୍ୱାରା କଣ ତାଙ୍କର କିଛି ଲାଭ ହଉଛି? ଆମ ମିଟିଂ ହେଇଥିଲେ କେତେ ଲୋକ ଜାଣିଥାନ୍ତେ, ଏଇ 25, 30, 100 ଏଇଆ। କିନ୍ତୁ ବର୍ତ୍ତମାନ ଏଟା ପରେ ଲକ୍ଷ ଲକ୍ଷ ଓଡ଼ିଶା ସାରା 4 କୋଟି ଲୋକ ଜାଣିଗଲେ।